ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇଁ ଗାଁରେ ଅର୍ଣ୍ଣପୂର୍ଣ୍ଣା ପ୍ରଧାନଙ୍କ ଘର ତାଲା ଭାଙ୍ଗି ସୁନା ଅଳଙ୍କାର ଏବଂ ବିଭିନ୍ନ ଦାମୀ ଜିନିଷ ଚୋରି କରିଥିବା ଅଭିଯୋଗରେ ଆଠଗଡ଼ ପୋଲିସ ବଡ଼ଭୂଇଁ ଗ୍ରାମର ଲିଟୁ ଓରଫ ରାଜୀବ ଲୋଚନ ପ୍ରଧାନ, ବୟସ 33 ବର୍ଷ, ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇଁ ଗାଁର ଅର୍ଣ୍ଣପୂର୍ଣ୍ଣା ପ୍ରଧାନଙ୍କ ଘର ତାଲା ଭାଙ୍ଗି ସୁନା ଅଳଙ୍କାର ଏବଂ ବିଭିନ୍ନ ଦାମୀ ଜିନିଷ ଚୋରି କରିଥିବା ଅଭିଯୋଗରେ ଆଠଗଡ଼ ପୋଲିସ ବଡ଼ଭୂଇଁ ଗ୍ରାମର ଲିଟୁ ଓରଫ ରାଜୀବ ଲୋଚନ ପ୍ରଧାନ, ତାଙ୍କର ବୟସ ପ୍ରାୟ 33 ବର୍ଷ, ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।